ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଚାଳକ ମୃତ୍ୟୁ, ଅନ୍ୟ ଜଣକ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ହାତୀଲୁଚାଣି ଛକ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଚାଳକ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାଳକ ଜଣକ ଗୁରୁତର ହୋଇଛନ୍ତି। ମୃତକ ହେଲେ ହିନ୍ଦୋଳ ଅଞ୍ଚଳରୁ ଅଜୁ ମହାପାତ୍ର ଓ ଗୁରୁତର ଜଣକ ହେଲେ ଅନୁଗୁଳ ଅଞ୍ଚଳର ତ୍ରିପୁରା ସାହୁ। ସୂଚନା ମୁତାବକ, ଉଭୟ ଟ୍ରକ୍ ଦୁଇଟି ଗୋଟିଏ ତାଳଚେର କାମାକ୍ଷାନଗର ଅଭିମୁଖେ ଆସୁଥିବା ବେଳେ ଅନ୍ୟ ବିପରୀତ ଦିଗରୁ କାମାକ୍ଷାନଗର ପଟୁ ତାଳଚେର ଅଭିମୁଖେ ଆସୁଥିଲା। ଉଭୟ ଗାଡ଼ି ଦୁଇଟି NH 53 ହାତୀଲୁଚାଣି ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତା ଉଦ୍ଧାର କରି ଉଭୟଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ଅଜୁ ମହାପାତ୍ରଙ୍କୁ ମୃତ୍ୟୁ ଘୋଷଣା କରିଥିଲା ବେଳେ ତ୍ରିପୁରା ସାହୁଙ୍କୁ ଚିକିତ୍ସା ଜାରି ରହିଛି। ଏପଟେ ପୋଲିସ ରାସ୍ତାକୁ ଗାଡ଼ି ଦୁଇଟି ହଟାଇ ରାସ୍ତା ଖାଲି କରିବା ସହ ଅଧିକ ତଦନ୍ତ ଜାରି ରହିଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।